ଆଜି ପଶ୍ଚିମ ଓଡ଼ିଶା ପାଳୁଛି ସମ୍ବଲପୁରୀ ଦିନ। ଭାଷା ସାହିତ୍ୟର ପୁରୋଧା ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ସମ୍ବଲପୁରୀ ପୋଷାକ ସହ ଜମୁଛି ନାଚ ଗୀତର ଆସର। ଆଜିର ଦିନରେ ସମ୍ବଲପୁରୀ ଖାଇବା ସାଙ୍ଗକୁ ନୃତ୍ୟ ଗୀତରେ ବିଭୋର ହୁଅନ୍ତି ସାରା ପଶ୍ଚିମ ଓଡ଼ିଶାବାସୀ। ବିଭିନ୍ନ ସଂଗଠନ ଏହାକୁ ବିଭିନ୍ନ ଜିଲ୍ଲାରେ ପାଳନ କରିଆସୁଛନ୍ତି। ସମ୍ବଲପୁରୀ ଭାଷାର ସଂସ୍କୃତିର ପ୍ରଚାର ହିଁ ଏହାର ଏକମାତ୍ର ଲକ୍ଷ୍ୟ। ତେବେ ଆଜି ପଶ୍ଚିମ ଓଡ଼ିଶା ପାଳୁଛି ସମ୍ବଲପୁରୀ ଦିନ। ସମସ୍ତଙ୍କ ମନରେ ଉତ୍ସାହ ରହିଛି। ପ୍ରତି ପରିବାରରେ, ପ୍ରତି ଘରେ ଘରେ ଆଜି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ତେବେ ପ୍ରତିଟି ଲୋକ ଆଜି ଉତ୍ସାହିତ ଅଛନ୍ତି ଏବଂ ଭାଷା ସାହିତ୍ୟର ପୁରୋଧା ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଏ। ତେବେ ଅଗଷ୍ଟ 1 ତାରିଖରେ ଯେହେତୁ ତାଙ୍କ ଜନ୍ମଦିନ, ତେଣୁ ଏହି ଦିନକୁ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଉଛି। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପଶ୍ଚିମ ଓଡ଼ିଶାର ହାସ୍ୟକବି ଗୁଣରଞ୍ଜନ ସାଲିମା ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଜୁହାର।
ଜୁହାର ଆଜ୍ଞା।
ପ୍ରଥମତଃ ଆପଣଙ୍କୁ ସମ୍ବଲପୁରୀ ଦିନର ଶୁଭେଚ୍ଛା।
ଆପଣଙ୍କୁ ବି ଆଜ୍ଞା ଗୁରୁଦୁ ଗୁରୁଦୁ ଶୁଭେଚ୍ଛା।
ଆଜ୍ଞା, ପ୍ରଥମେ ସାର୍ ଆପଣଙ୍କଠୁ ଗୋଟେ କବିତାରୁ ଆରମ୍ଭ କରିବାକୁ ଚାହିଁବୁ।
ମୁଇଁ ତ ଆଜ୍ଞା ହାସ୍ୟ କବି ହେଁ ବେଲେ ଦରଦାମ ଗୋଟେ ଛୋଟ କବିତା ପଢ଼ୁଛେଁ। ବୟସ ଅନୁପାତରେ ନାଇଁ ବଢ଼ବାର୍ କାରଣରୁ ଲୋକ ଜଣେ ଡାକ୍ତର ନିକେ ଯାଏସି, କହେସି, ଦେଖୁନ୍ ତ ଆଜ୍ଞା, ମୋର୍ ପୁଅ ଦାମୋଦର, ବୟସ ହେଇଛେ 12, ଯେଡ଼କି କି ସେଡ଼କି ହଉଛେ, ନାଇଁ ବଢ଼ବାର୍ ମୂଲରୁ ଅଛେ, ଔଷଧ ଦେଖିକିରି ନାଡ଼ି ଆର୍ ଖାଇଲେ ପାରବା ଯେନ୍ତା ବଢ଼ି। ଡାକ୍ତର ମେସିନ୍ ମୁସାନା ପକାଲେ, କହିଲେ, ଦେଖ, ତୁମର ପୁଅର ଦେହ ଠିକ୍ ଅଛେ ପୁରା, ଧଡ଼ାଧଡ଼ ବଢ଼ବା ଦଉଛେ ସମୟାର ଗୋଟେ ଫର୍ମୁଲା। ତୁମର ପୁଅର ନା ଦାମୋଦରକେ ବଦଲେଇ କରି ଦରଦାମ ରଖିଦିଅ, ଦେଖ ଏନ୍ତା ରକମ ବଢ଼ବା ଆଉ ବଛରଟାକେ ତାଲ ଗଛକେ ତଲ ପକେଇଦେବା।
ସାର୍, ଅତି ସୁନ୍ଦର ଥିଲା। ସାର୍, ଆଉ ଗୋଟେ କବିତା ଶୁଣିବା ପାଇଁ ଚାହିଁବୁ।
ନୂଆ ନୂଆ ମେଛା ଆଙ୍କୁରୁଥିବା, ନୂଆ ନୂଆ ମେଛା ଆଙ୍କୁରୁଥିବା ଧଙ୍ଗରା ଜଣକୁ ବୟସ୍କିଆ ବୁଢ଼ା ମନୁଷଟେ କହିଲେ, ବାବୁରେ, ତୋର ଚରିତ୍ର ଯଦି ସୁନା ମେତାର କରବୁ, ସମଗ୍ର ନାରୀ ସମାଜକେ ମାର ନଜରରେ ଦେଖିବୁ। ଧଙ୍ଗରା କହିଲା ଯେ ବବା, ସମକୁ ମା ମା କହି ତ ମୋର୍ ଚରିତ୍ର ସୁନା ହେଇଯିବା, ହେଲେ ମୋର୍ ବୁଆର ଚରିତ୍ର ତ ପୁଚକୁନା ହେଇଯିବା।
ତେବେ ସାର୍, ଯେଉଁ ସମ୍ବଲପୁରୀ ଦିନ ପାଳନ କରନ୍ତି, ସମସ୍ତଙ୍କ ମନରେ ଏଇ ଦିନ ବେଶ ଉତ୍ସାହ ରହିଥାଏ। ଏଇ ସମ୍ବଲପୁରୀ ଦିନର ବିଶେଷତ୍ୱ ସାର୍ କ'ଣ?
ସମ୍ବଲପୁର ଦିନ ଗୁରୁ ସତ୍ୟନାରାୟଣ ବହିଦାର ଯେ ଯାହାଙ୍କ ନାଁରେ ସମ୍ବଲପୁରୀ ଜନ୍ମଦିନଟା ପାଳନ କରାହେଉଛେ, ସେ ପ୍ରଥମ ସମ୍ବଲପୁରୀ କବି ଅନ୍ ଯେ କି 1930 ମସିହାରେ ଯେତେବେଳେ ଓଡ଼ିଆ ସାହିତ୍ୟ ସବୁବେଳେ ଚଲୁଥିଲା, ସମ୍ବଲପୁରୀ ସାହିତ୍ୟ ମୂଲ କଲେ। ସମ୍ବଲପୁର କାଣା ରାଜ୍ୟର ସବୁଆଡ଼େ, ରାଜ୍ୟର ବାହାରେ ବି ଯାଇକିରି ସମ୍ବଲପୁରୀ କବିତା ଆରମ୍ଭ କଲେ। ଯେନ୍ମାନେ ଲେଖୁଥିଲେ ସମ୍ବଲପୁରୀ, ତାକୁ ତହକ ଦେଲେ, ଉତ୍ସାହିତ କଲେ ଯେ ସମ୍ବଲପୁରୀ ଲେଖ ବୋଲିକିରି। ତାଙ୍କର କବିତାରେ ପଦେ ଗୋଟେ ଯେନ୍ ଧାଡ଼ିଟେ ଥିଲା, ସମସ୍ତଙ୍କୁ ବହୁତ ଉତ୍ସାହ ଦେଲା ସେଟା ଯେ ଇ ବୁଲିନୁ ନାଇନ ଅବଲ ସମ୍ବଲପୁରୀ ଲେଖ ସମ୍ବଲପୁରୀ ସୁର, ଇ ବୁଲିନୁ ନାଇନ ବୁଲି, ଇ ଧୁଲିନୁ ନାଇନ ଧୁଲି, ଅଜବ ଲକମ ଲାଗ୍ସି ସତେ ଭାରତ ମା ଲୀଳା, ଜୟ ଜୟ ମା ସମଲେଇ ଗୋ ଧନ ଧନ ତୋ ଲୀଳା, ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା। ସମସ୍ତଙ୍କୁ ଉତ୍ସାହିତ କରୁଥିଲେ ଯେ ସମ୍ବଲପୁରୀ ଲେଖ ବୋଲିକିରି। ତାଙ୍କର ଉତ୍ସାହିତ ବଲରେ ଆଜି ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ ଗୀତ ନାଚ, ସମ୍ବଲପୁରୀ ସିନେମା, ସମ୍ବଲପୁରୀ ଡ୍ରାମା ସର୍ବଭାରତୀୟ ସ୍ତରରେ ଆଉ ବିଶ୍ୱ ସ୍ତରୀୟରେ ସୁନାମ ଅର୍ଜନ କରୁଛେ।
ଆଜ୍ଞା, ଏଇ ଦିନକୁ ସାର୍ କେମିତି ପାଳନ କରିଥାନ୍ତି? ବିଶେଷ କରି ଯେଉଁମାନେ ପଶ୍ଚିମ ଓଡ଼ିଶାବାସୀ ରହିଛନ୍ତି, ଏଇ ଦିନ ତାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କେମିତି ପାଳନ କରାଯାଏ?
ଦେଖୁନ୍, ସମ୍ବଲପୁରୀ ଦିନଟା 2012 ନୁ ବିଶେଷ କରି ମୂଲ କରାହେଇଛେ, କିନ୍ତୁ ଧୀରେ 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 ଏଇଟା ବର୍ତ୍ତମାନ ବିଶ୍ୱ ସ୍ତରକେ ପହଞ୍ଚିଲାନ। ଇ ଦିନ ଆମେ ସମ୍ବଲପୁରୀ ସଭେ ଦେଖୁଛନ୍, ଯେନ୍ତା ନୂଆଖାଇ ଯେନ୍ତା ପଶ୍ଚିମ ଓଡ଼ିଶାର ବଢ଼େଇରେ ତିହାରେ, ବଡ଼ ତିହାରେ, ସେନ ଯେନ୍ତା ସଭେ ନୂଆ ବସ୍ତ୍ର ପିନ୍ଧସୁଁ, ଧୀରେ ଧୀରେ ସମ୍ବଲପୁରୀ ଦିନ ବି ହେନ୍ତା ହେଇ ବସଲାନ। ସବୁ ଘରେ କାଲି ସମ୍ବଲପୁରୀ ଦୁକାନ ମାନକେ ଏତେ ଭିଡ଼ ଯେ କାରଣ ଦର୍ଜି ମାନେ 3-4 ଦିନ ଭିତରେ ସିଲେଇ ନାଇଁ ପାରନ୍, ରେଡ଼ିମେଡ଼ ପ୍ୟାଣ୍ଟ କୁର୍ତ୍ତା ଏତେ ବିକ୍ରି ହେଇଛେ ଯେ ମୁସ୍କିଲ ହେ। ବହୁତ ଖୁସିର କଥା ଯେ ସରକାରୀ ସ୍ତରରେ ବି ଜିଲ୍ଲାପାଳ ମାନେ, ପଶ୍ଚିମ ଓଡ଼ିଶାର 5ଟା ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ଯେ ସବୁ ଅଫିସର କର୍ମଚାରୀ ସମ୍ବଲପୁରୀ ପିନ୍ଧିକିରି ଆସ ସମ୍ବଲପୁରୀ ଦିନ ବୋଲିକିରି। ସମ୍ବଲପୁରୀ ୟୁନିଭର୍ସିଟି, ଭିସୁଟ, TPWDL, electric department, ବିଭିନ୍ନ ପ୍ରାଇଭେଟ ସ୍କୁଲ। ତ ଆଜ୍ଞା ସମ୍ବଲପୁରୀ ପହଲା ବସ୍ତ୍ର ପିନ୍ଧିବେ, ଯେନ୍ତାକି ନୂଆଖାଇ ବେଲେ ଘରେ ଘରେ ପିଠାମଡ଼ା କରୁଥିଲେ ଆମର ଅରସା ପିଠା ହଉ, ବରା ହଉ, ରସବରା ହଉ, ଘରେ ଘରେ ପିଠାପନା ହଉଛି ଆଜ୍ଞା। ଆଉ ଉତ୍ସବ ଆନନ୍ଦ ନିଜ ନିଜ ହିସାବରେ ନାଚ ଗୀତ ହଉଛି ଆଜ୍ଞା।
ଆଜ୍ଞା ସାର୍, ଯେମିତି ରଜ ପର୍ବ ଆସିଲେ ଆମେ ଦେଖୁ ସମସ୍ତେ ରଜ ଗୀତ ଗାଆନ୍ତି। ଆଜ୍ଞା, କୁହନ୍ତୁ।
ଆମର ଆଜ୍ଞା ଡାଲଖାଇ ରସରକେଲି ମାଇଲା ଜଡ଼ ସମ୍ବଲପୁରୀ ଯେନ୍ ଲୋକଗୀତ ଅଛେ, ଯେନ୍ତାକି ଢୋଲ ନିଶାନ ତାସା ଅଛେ, ଯେ ଚାଖିଛେ ସେ ଜାନିଛେ ସମ୍ବଲପୁରୀ ମିଠା, ଡାଲଖାଇ ସାଙ୍ଗେ ରସରକେଲି ବାଜିଲେ ଚୁଟକୁ ଚୁଟା, କଣା ବୋଲସି ଦେଖମି, ଭଏରା କହେସି ଶୁନମି, ଆର୍ ସମ୍ବଲପୁରୀ ତାନା ମାନେ ଛଟକି ବୋଲେ ଛୁଟା। ତ ସମ୍ବଲପୁରୀ ବଜା ବାଜିଗଲେ କେ ଠରି ନା ପାରନ୍। ଆଜି ସମ୍ବଲପୁରୀ ଡାଲଖାଇ ମାଇଲା ଜଡ଼ ରସରକେଲି, ଡାଲଖାଇରେ ଧାନ ଦାଇଲି କେରା କେରା ପକେଇଦେଲି ନଡ଼ା, ନଡ଼ାର ତଲେ କି ଗୋ ମଟିଆ କଙ୍କରା, ମଟିଆ କଙ୍କରା କାଁ ବୋଲଛନ୍ ଯିମା ଗନ୍ତିଆ ପରା, ଗନ୍ତା ଘରେ ବୁନି ଅଛନ୍ ରାଗଡ଼ିଆ ଚନା, ଚନା ଗୁଟେ ଚାବି ଦେଲେ କୁଟୁର କାଟୁର କରେ, ରାନ୍ଧିଥିଲି ଝୁରି ତୁନ ନ ବଲିଲା ମନ, ରାନ୍ଧିଦେଲି ବରି ତୁନ ବାଗନ, ଜଡ଼ିଗଲା ମନ, ଜଡ଼ିଗଲା ମନ କାଁ ଡାଲଖାଇରେ। ତ ଆଜ୍ଞା ଗର୍ଜି ଯାସି ଢୋଲ ନିଶାନ, ବୁଢ଼ା ବି ବୁଢ଼ୀ ବି ସମ୍ଭଲେ ନା ପାରନ୍, ନାଚି ପକାସନ୍ ଆଜ୍ଞା। ଆଜି ଇ ଜିନିଷଟା ହେବାର ଅଛେ ଏଛିନିକା 1 ବଜାରୁ ରାତି 10 ବଜା ତକ୍ ଦୁଇ ଜାଗାରେ ହଉଛେ ସମ୍ବଲପୁରରେ ଢୋଲ ନିଶାନ ତାସା ନାଚ ଗୀତ କେତନି କେତେ ହେବା ଆଜ୍ଞା।
ଆଜ୍ଞା ସାର୍, ଯେମିତି ମୁଁ କହୁଥିଲି କି ରଜ ପର୍ବ ଯେତେବେଳେ ଆସେ ଆମେ ଦେଖୁ ସାରା ଓଡ଼ିଶା ସାରା ପ୍ରତି ଲୋକମାନେ ନୂଆ ଡ୍ରେସ୍ ପିନ୍ଧିଥାନ୍ତି, ଘରେ ପିଠାପଣା ହୋଇଥାଏ। ସେମିତି ଆଜି ପଶ୍ଚିମ ଓଡ଼ିଶାରେ ସାର୍ ଯୋଉ ବିଶେଷ ଖାଇବା ସାର୍ କ'ଣ ପ୍ରସ୍ତୁତି କରାଯାଏ?
ଆମର ପିଠାପଣା ତ ଆଜ୍ଞା ଭାତ ସାଙ୍ଗେ ହଉଛେ ଲେଥା। ଲେଥା ହଉଛେ ଲେଥା ଗୋଟେ ଯେଟାକି ଆମ୍ବିଲ ଆପଣମାନେ କହୁଛନ୍, ଆମ୍ବିଲ ଆମର ଲେଥା କୁହାଯାଉଛେ। ଲେଥାଟା କେତନି କେତେ ଲୋକପ୍ରିୟ ତାମାନେ ଆମର ଭାତ ପଖାଳ ସାଙ୍ଗେ। ଆଜି ଘରେ ଘରେ ଲେଥା, ହେଣ୍ଡୁଆ, ଆମର ବାଉଁଶର ଗୁଣ୍ଡ ଯେମିତି ଆସି ହେଣ୍ଡୁଆ, ପାତଲଘଣ୍ଟା ଚୁଟକୁ ଚୁଟା, ଇଟା ହଉଛେ ମୁଖ୍ୟ ଜିନିଷ ତାମାନେ ଆଜ୍ଞା। ଆଉ ପିଠାପନା ଯେ ଆପଣ ଯେନ୍ତା ଟିଭିରେ ଦେଖୁଛନ୍ ପିଠାପନା ବି ଘରେ ଘରେ ଛନା ହଉଛେ। ଆଉ ଏସବୁ ଜିନିଷ ମାନେ ଆଜ୍ଞା।
ସାର୍, ସବୁଠି ନାଚ ଗୀତର ଆସର ରହିଛି। ଆଉ ଆମେ ମଧ୍ୟ ଯେହେତୁ ଆପଣ ଆମ ସହିତ ଅଛନ୍ତି, ଆମେ ଗୋଟେ କବିତା ନ ଶୁଣିବା ସେମିତି ତ ହେଇପାରିବନି। ସାର୍, ଗୋଟେ କବିତା ଶୁଣିବା ପାଇଁ ଚାହିଁବୁ ପୁଣି।
ନିଶ୍ଚିତ ଭାବରେ ଆଜ୍ଞା, ବହୁତେ କବିତା ଅଛେ। ମୁଇଁ ଗୋଟେ କୁଟୁମ୍ବ ପୁରାଣ କରିଥିଲି ଆଉ ଦୁଇ ପଦ ସେନ କହିଦଉଛେ ଆଜ୍ଞା।
ଆଜ୍ଞା।
ଶୁଣ ଶୁଣ ସାଧୁ ଜନ ଦେଇ ମନ କର୍ଣ୍ଣ, ଗାୟନ କରୁଛି ମୁହିଁ କୁଟୁମ୍ବ ପୁରାଣ। ଶାନ୍ତି ନିବାସରେ ଯେ ଆମେ ସବେ ରହୁ, ଏତେ ଯେ ଅଶାନ୍ତି ବୁଆ ନାଇଁ କହନ ଆଉ। ବାଟେ ବାଟେ ଅଛେ ଯେହେନ ମ୍ୟୁନିସିପାଲିଟି ନାଲି, ଛୁଆ ଆମର ଯାହା ଖାଏସନ୍ ସେନ ଦେସନ୍ ସେନୁ ଢାଲି। ଆସ ଚିହ୍ନାମି ମୋର କୁଟୁମ୍ବ ଘର ଲୋକ, ଜୁଏ ହୁଲା ବାଗିର ଝନେ ଆସୁଅଛନ୍ ଦେଖ। ସେ ତ ମୋର୍ ପ୍ରାଣପ୍ରିୟା ସାବିତ୍ରୀ ସତୀ, ମୁଇଁ ତାକର ଯେ ଗୁଟେ ବଲି ପତି। ଆଘ ଥିଲେ ଶୀତଲ ଶୀତଲ କାକର ପାଏନ୍, କଥା ବି ଖଣ ମଧୁର ଥିଲା ଦିଶୁଥିଲେ ବି ଓଏନ୍। ଅଭରସାନୁ ଅପରେସନ୍ ଥି ହେଇ ସାନି ଘାଟି, ଏବେ ଏନ୍ତା ଦିଶୁଛନ୍ ହୋ ମେରକେଟି ମେରକେଟି। ମେରକେଟି ହେଲେ ବି କଥାତି ତାକର ହେବ କୁରକୁଟି, ହେଥିଲାଗି ଥିସି ମୁଇଁ ସରପଟି ସରପଟି। ବାବୁ ଆମର ପଢ଼ିଛେ ଜେମ୍ କଲେଜ ଥି ଯୁକ୍ତ ଦୁଇ, ଦେଖିଲି ଦିନେ ବୁଲୁଛେ ସେ ତ ଧରି ଗୁଟେ ବୁଇ। ବାବୁର ମାକେ କହିଲି ପୁତ୍ର ଏ ଗାଥା, ବାବୁର ମା କହିଲେ ପାଏନ୍ କ କାଇଁ ଯେ ଯାଏତା। ଆଜି ତକ ଏ ଅଭ୍ୟାସ ତ ତମେ ଛାଡ଼ି ନାହିଁ, ଗୋଟା ମୋଟା ଚରିତ୍ର ତମର ଆନିଛେ ଛଡ଼େଇ। ହେନ୍ତା ଅଛେ ଆଜ୍ଞା ବହୁତଟେ।
ନିହାତି ଭାବରେ ସାର୍, ଯେମିତି ବହୁତ ସୁନ୍ଦର ଥିଲା କବିତାଟି। ସାର୍, ଆମେ ଯେମିତି କଥା କହୁଥିଲୁ ଯେ ନୂଆଖାଇରେ ମଧ୍ୟ ଆମେ ଯେମିତି ଦେଖୁ ଯେ ପ୍ରତି ପରିବାରରେ କେମିତି ଉତ୍ସାହ ରହିଥାଏ, ଲୋକମାନେ ଏକାଠି ହୋଇ ନୂଆ ରାନ୍ଧିଥାନ୍ତି, ନୂଆ ଖାଇଥାନ୍ତି, ସବୁଠି ଯୋଉ ଗାଁ ଗାଁ ରହିଛି ସମସ୍ତେ ଏକାଠି ହୋଇ ନାଚ ଗୀତର ଆସର ମଧ୍ୟ ଜମିଥାଏ। ଏଇ ଯୋଉ ସମ୍ବଲପୁରୀ ଦିନରେ ପ୍ରତି ଘରେ ଘରେ ସାର୍ କେମିତି ୟାକୁ ପାଳନ କରାଯାଏ, କ'ଣ ସବୁ ବିଶେଷ
ମୁଇଁ ଏଇଟା କହୁଛେ ଆଜ୍ଞା, ନୂଆଖାଇଟା ଦେଖୁନ୍ ଅଲଗା ଜିନିଷ ହେ। ନୂଆଖାଇରେ କାଣା ହେସି, ଯେ ଯେନୁ ବି ତାମାନେ ଚାକିରି କରୁଛନ୍ ସବେ ଆସିକିରି ଘରେ ଜମା ହେସନ୍। କିନ୍ତୁ ସମ୍ବଲପୁରୀ ଦିନରେ ଏଇଟା ସମ୍ଭବ ନାଇଁ ହେଇପାରବାର୍। କାଁ ହେଲା ଯେ ବୋଇଲେ ସମସ୍ତଙ୍କର ଛୁଟି ନାଇଁ ମିଲେ ଇନୁ। ଇଥି ସମ୍ବଲପୁରୀ ଦିନଟା ଯେ ଯେନୁ ଅଛନ୍, ମନେ କରନ୍ ମୋର୍ ପୁଅ ଅଛେ ବାଙ୍ଗାଲୋରରେ କି କାହାର ଛୁଆ ଅଛେ ହାଇଦ୍ରାବାଦରେ କି କିଏ ବମ୍ବେରେ ଅଛେ, ସେଇ ସ୍ଥାନରେ ସମ୍ବଲପୁରୀ ସେନୁ ଯେନ ପଶ୍ଚିମାଞ୍ଚଳ ଲୋକମାନେ ଅଛନ୍ ମିଶିକିରି ସେନୁ ସମ୍ବଲପୁର ଦିନ ପାଳନ କରୁଛନ୍। ଯେନ୍ତାକି ବେଙ୍ଗଲୋରରେ କରୁଛନ୍, ହାଇଦ୍ରାବାଦରେ କରୁଛନ୍, ଭୋପାଳରେ କରୁଛନ୍, ବରୋଦାରେ କରୁଛନ୍, ବିଭିନ୍ନ ଜାଗାରେ କରୁଛନ୍, ଇଭିନ୍ କି ମାନେ ବିଦେଶରେ ବି କରୁଛନ୍। ତ ନୂଆଖାଇ ଲେଖା ସବେ ଘରେ ଜମା ନାଇଁ ହେଲେ ବି ଯେ ଯେନ୍ ଜାଗାରେ ଅଛନ୍ ସେନୁ ସମ୍ବଲପୁରୀ ଦିନ ମାନୁଛନ୍ ଆଜ୍ଞା।
ଆଜ୍ଞା ସାର୍, ଜିଲ୍ଲାପାଳ ବି ସାର୍ ଯେମିତି ନିର୍ଦ୍ଦେଶ କରିଥିଲେ ଯେ ସବୁ, ଆଜ୍ଞା କୁହନ୍ତୁ।
ହଁ, ସମ୍ବଲପୁର ଜିଲ୍ଲାପାଳ, ଝାରସୁଗୁଡ଼ା ଜିଲ୍ଲାପାଳ, ବରଗଡ଼ ଜିଲ୍ଲାପାଳ, ସୋନପୁର ଜିଲ୍ଲାପାଳ, ସୁନ୍ଦରଗଡ଼ ଜିଲ୍ଲାପାଳ, ବହୁତ ଖୁସିର କଥା, ସରକାରୀ ହିସାବେ ଆମକୁ ସ୍ୱୀକୃତି ମିଳିଲା। ସେମାନେ ସଭେ ସମ୍ବଲପୁରୀ ଦିନ ସମ୍ବଲପୁରୀ ଡ୍ରେସ୍ ପିନ୍ଧ ବୋଲିକରି ଡ୍ରେସ୍ କୋଡ୍ କରିଛନ୍ ଆଜ୍ଞା। ଯେନ୍ତା ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ଭିସୁଟ, TPWDL, state bank even
ବୋଲେ ସ୍କୁଲର କିଛି ଘରୋଇ ସ୍କୁଲ ବି ଯାହା ସୂଚନା ମିଳୁଛି ଯେ ସେମାନେ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଛାତ୍ରଛାତ୍ରୀମାନେ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ରହିଛନ୍ତି ସ୍କୁଲରେ, ସେମାନେ ବି ଆଜି ସମ୍ବଲପୁରୀ ପୋଷାକ ପରିଧାନ କରିକି ଯିବେ।
ଇଥି କାଣା ହେଲା କି ଆଉ ଗୋଟେ କଥା ବଢ଼ିଆ ହେଲା, ଯେନ୍ ବୁଣାକାର ଭାଇମାନେ ଅଛନ୍, ସମ୍ବଲପୁରର ବୁଣାକାର ଭାଇମାନେ, ତାଙ୍କୁ ବି ଗୋଟେ ରୋଜଗାର ଲାଗି ବି ଗୋଟେ ମିଲିଗଲା, ଗୋଟେ ଇଏଟେ ସ୍ତରଟେ ମିଲିଗଲା। ଏଇଟା ବି ବହୁତ ବଡ଼ କଥା ହେ। ଆଉ ସମ୍ବଲପୁରୀର ସବୁ ଜିନିଷର ପ୍ରଚାର ପ୍ରସାର ଲାଗି ଏଇଟା ଗୋଟେ ସରକାରୀ ସ୍ତରରେ ବି ଗୋଟେ ଯେନ୍ ହେଲା, ବହୁତ ବଡ଼ଟେ ଜିନିଷ। ବହୁତ ସବେ ଖୁସି ଅଛନ୍ କେତେ କେତେ ପଶ୍ଚିମ ଓଡ଼ିଶାବାସୀ ଆଜ୍ଞା।
ଟିଭି ସ୍କ୍ରିନରେ ବି ସାର୍ ଆମେ ଦେଖୁଛୁ କେମିତି ପାରମ୍ପରିକ ଯେଉଁ ବାଦ୍ୟ ରହିଛି, ଗୀତ ରହିଛି, ସେଥିରେ ମଧ୍ୟ କେମିତି ନାଚ ଗୀତର ଆସର ଚାଲିଛି। ସାର୍, ସେଇ ପାରମ୍ପରିକ ଗୀତ ମଧ୍ୟରୁ କିଛି ଶୁଣିବା ପାଇଁ ଚାହିଁବୁ ଆପଣଙ୍କଠୁ।
ଜରୁର ଆଜ୍ଞା, ବହୁତ ଅଛେ ପାରମ୍ପରିକ ଗୀତ। ଆରେ ଶୁନ ଶୁନ ରେ ଚଞ୍ଚଲା, ଚମକି ପଡ଼ିଲି ଦେଖି ନଦୀ ଖଣି ଭାଲାରେ, ହାୟ ରେ ଖରାର ବେଲା। ଆରେ କେତେ ଲାଡ଼ ଗେଲା ଢପ ପାନିର ଉଧୁଲାରେ, ହାୟ ରେ ଖରାର ବେଲା। କିଏ କାଣା କରି ଗୁରି ସବୁ ଦେଲାରେ ନସେଇ, ଏବେ ଦେଖା ହେଲେ ଛଇ ରହେସୁ ଲାଜେ ଛଡ଼େଇ। ଆରେ ଜାନୁ କାଁ ଯୁବା ବୟସ ଭିଡ଼େ କରିଦେଲା ରେ, ହାୟ ରେ ଖରାର ବେଲା। ଗିଡ଼ି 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 ଜାମ୍, ଗିଡ଼ି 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 ଜାମ୍, ଗିଡ଼ି ଯା ଗିଡ଼ି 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 ଯା ଗିଡ଼ି ଗିଡ଼ି ଯା ଝୋ। ବହୁତ ଅଛି, ମୁସ୍କିଲ ହେ।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର ଲାଗିଲା ସାର୍। ଆଉ ଗୋଟେ ଶୁଣିବା ପାଇଁ ଚାହିଁବୁ, ଯେହେତୁ ଅତି ସୁନ୍ଦର ଲାଗୁଛି ଗୀତ ଗୁଡ଼ିକ।
ଆରେ ଗଜେନ୍ଦ୍ର ଗମନେ ଚାରୁ ସୁଲକ୍ଷଣୀ ଗୁରି ରୂପ ଦେଖି ହେଲି କାତର। ଆରେ ଗଜେନ୍ଦ୍ର ଗମନେ ଚାରୁ ସୁଲକ୍ଷଣୀ ଗୁରି ରୂପ ଦେଖି ହେଲି କାତର। ଗଲି ଏତେବେଳେ ଭାଲସି କାମ ଜଲେ, ଗଲି ଏତେବେଳେ ଭାଲସି କାମ ଜଲେ। ମୋହନ ନାଇଁ ଜାନ ପିରତି ରସରେ ଖଗପତି ମୋହନ। ଖୁଆଇ ଦେଲେ ତୁମେ ଖାଇ ନାଇଁ ଜାନ ରେ ଖଗପତି ମୋହନ।
ସାର୍, ଆଜ୍ଞା, ବହୁତ ସୁନ୍ଦର ସାର୍ ଥିଲା।
ନଚନିଆ ସୁର ବୋଲସନ୍ ଆଜ୍ଞା।
ସାର୍, ଯେମିତି କୌଣସି ପର୍ବପର୍ବାଣୀ ଆସିଲେ ଆମେ ଦେଖୁଛେ ପୂର୍ବରୁ ପ୍ରସ୍ତୁତି କରାଯାଏ। ଦୁର୍ଗା ପୂଜା ହଉ, ରଜ ପର୍ବ ହଉ କିମ୍ବା କୌଣସି ପୂଜା ଆସିଲେ ଆମେ 4-5 ଦିନ କିମ୍ବା ସପ୍ତାହେ ଆଗରୁ ମଧ୍ୟ ପ୍ରସ୍ତୁତି କରିଥାଉ। ସମ୍ବଲପୁର ଦିନ ଯେହେତୁ ବହୁତ ଗୁରୁତ୍ୱପୂର୍ଣ୍ଣ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ, କେତେ ଦିନ ଆଗରୁ ସାର୍ ପ୍ରସ୍ତୁତି କରାଯାଏ? କ'ଣ କ'ଣ ସବୁ ପ୍ରସ୍ତୁତି କରାଯାଏ ଏଇ ଦିନକୁ ପାଳନ କରିବା ପାଇଁ?
ଦେଖ, ନୂଆଖାଇ ଗୋଟେ ଭିନ୍ନ ଏ। ନୂଆଖାଇରେ କାଣା ହେସି, ଆମର ଦେବଦେବୀଙ୍କୁ ପୂଜା କରସୁ, ଇଷ୍ଟ ଦେବୀଙ୍କୁ ପୂଜା କରାଯାଏସି। ସମ୍ବଲପୁରୀ ଦିନଟା ଖାଲି ଆମର ଜନ୍ମଦିନ ଯେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକେ ନିହି ପକେଇଥିଲେ, ଯାହାଙ୍କର ଦ୍ୱାରା ଆକର୍ଷିତ ହେଇକରି, ଉତ୍ସାହିତ ହେଇକରି, ଯେ ଉତ୍ସାହିତ କରୁଥିଲେ, ତାଙ୍କରନୁ ଯେନ୍ ପ୍ରେରଣା ପାଇକରି ଆଜି ସମ୍ବଲପୁରୀ ସାହିତ୍ୟ ଏତେ ଉଚ୍ଚାକେ ଯାଇଛେ। ଆଜି ସେ ଗୁରୁଙ୍କୁ ଆଜି ଆମେ ସ୍ମରଣ କରସୁଁ, ଗୁରୁଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେସୁଁ। ଆଉ ସମ୍ବଲପୁରୀର ସବୁ ନୃତ୍ୟ ଗୀତ ହେସି। ତ ବିଭିନ୍ନ ଅନୁଷ୍ଠାନକୁ ଯେନ୍ ନିମନ୍ତ୍ରଣ ଦିଆଯାଏସି, ସେମାନେ ପ୍ରାୟ ମାସକର ଆଗରୁ ପ୍ରସ୍ତୁତି କରସନ୍, ନିଜ ନିଜର ଅନୁଷ୍ଠାନରେ ରିହର୍ସାଲ୍ କରସନ୍, କେନ୍ଟା ସେମାନେ ପ୍ରସ୍ତୁତ କରିବେ, ଡାଲଖାଇ, ରସରକେଲି, ମାଇଲା ଜଡ଼, ରଙ୍ଗବତୀ ଗୀତ, ଯେନ୍ଟା ବି ବିଭିନ୍ନ ଅଛେ ଜିନିଷ୍ ମାନେ ଭଲ୍ କରି ମଞ୍ଚରେ ପ୍ରସ୍ତୁତ କରବାର୍ ଲାଗି ବିଭିନ୍ନ ଗାୟକ, ଲୋକପ୍ରିୟ ଗାୟକ କଳାକାର ମାନେ ଅଛନ୍, ଯେନ୍ଟାକି ଜିତେନ୍ଦ୍ର ହରିପାଲ, ଦିଲୀପ ବାଗ, ପଦ୍ମିନୀ ଦୋରା, ବହୁତ ସଦରନ ଲୋହା, ବହୁତ ଅଛନ୍। ତ ନିଜ ନିଜର ସ୍ତରରେ ଯେନ୍ ଯେମାନଙ୍କୁ ଯାହାକେ ଡକାଯାଇଥିସି, ସେମାନେ ନିଜର ସ୍ତରରେ ରିହର୍ସାଲ୍ ମାନେ କରସନ୍। ଆଉ ବାକି ସାଧାରଣ ଲୋକମାନେ ଯେନ୍ମାନେ ସମ୍ବଲପୁରୀ ପୋଷାକ ମୁଇଁ ଯେନ୍ତା ପିନ୍ଧିଛେଁ ଢିଲା ଢୁଲି, ସେଟା ସେମାନେ ନୂଆଟା ପିନ୍ଧବାର୍ ଲାଗି ପୁରା ଏକଦମ ନିଜ ନିଜର ଦର୍ଜି ମାନଙ୍କର ନକେ ରେଡ଼ିମେଡ଼ ଘିନବେ, ସେମାନେ ନିଜର ମାନସିକ ପ୍ରସ୍ତୁତ କରସନ୍ କେନ୍ତା ମୁଇଁ ପିନ୍ଧମି ବୋଲିକିରି। ତ ଇ ହିସାବେ ଆଜ୍ଞା ଛୁଆମାନେ ନାଚ ସିଲେକ୍ଟ କରି ପକାସନ୍। ବାକି ଯେନ୍ମାନେ ପ୍ରଫେସନାଲ ସିଙ୍ଗର କି ଡ୍ୟାନ୍ସର ନୁହନ୍, ସେମାନେ ବି ନାଚିକରି ସୋସିଆଲ ମିଡ଼ିଆ ମାନକେ ଭିଡ଼ିଓ ମାନେ ଛାଡ଼ୁଛନ୍ ନିଜର ନାଚ ମାନେ। ଇ ହିସାବରେ ପ୍ରସ୍ତୁତି ଆଜ୍ଞା, ଖାନା ପିନା।
ସାର୍, ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ, ମହିଳାଠୁ ପୁରୁଷଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଆଜି ଉତ୍ସାହ ଥାଏ। ସମସ୍ତେ ମଧ୍ୟ ନୂଆ ଡ୍ରେସ୍ ପିନ୍ଧନ୍ତି ଏବଂ ଯେଉଁ କଥା ଆପଣ କହୁଥିଲେ ସୋସିଆଲ ମିଡ଼ିଆ କଥା, ଯେ ସମସ୍ତେ ସମ୍ବଲପୁରୀ ପୋଷାକ ପିନ୍ଧି ସାର୍ ସଜେଇ ହୋଇ ଏ ଯେଉଁ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିବା ମଧ୍ୟ ଏ ଗୋଟେ ପରମ୍ପରା ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ, ଆପଣଙ୍କ ସମୟ ଦେଇଥିବାରୁ। ଶେଷରେ ଆଉଥରେ ପୁଣି ଥରେ ଆପଣଙ୍କୁ ଜୁହାର ସହିତ ସମ୍ବଲପୁରୀ ଦିନର ଶୁଭେଚ୍ଛା ଜଣାଉଛି।